ସେଇଭଳି କିଛି ବ୍ୟକ୍ତି କହିବେ। ଦ୍ୱିତୀୟ କଥା ହେଉଛି, ଧନ୍ୟବାଦ।
ଦିଲ୍ଲୀପ ବାବୁକୁ ମୁଁ ଗତ 20 ବର୍ଷରୁ ଜାଣିଛି। ବହୁତ ଥର ଦେଖା ହେଇଛି, ଡିସ୍କସନ୍ସ ହେଇଛି ଆଉ ଟିଭିରେ ବି ସବୁବେଳେ ଦେଖାହେଉଛି। ସେ ବହୁତ ଭଲ ମଣିଷ, ଭେରି ଗୁଡ୍ ଜର୍ଣ୍ଣାଲିଷ୍ଟ, ଇକୋନୋମିଷ୍ଟ ଆଉ ବହୁତ ଜେଣ୍ଟଲ୍ ଆଉ ବାଲାନ୍ସଡ ଲୋକ, and it's a great loss for the journalist society. I hope his soul rest in peace.
Dilip ଗୋଟିଏ ମୋର ସାନ ଭାଇ ଭଳିଆ। କେନ୍ଦ୍ରାପଡ଼ା ଅଞ୍ଚଳରୁ ସେ ଆସିଥିଲେ। ତାଙ୍କ ବଡ଼ ଭାଇ, ତାଙ୍କ ପରିବାର ସାଙ୍ଗରେ ମୁଁ ଅତି ଭଲ ଭାବେ ଜଣାଶୁଣା ଥିଲା। ସାମ୍ବାଦିକ ହିସାବରେ ତାଙ୍କର ଇମ୍ପାର୍ସିଆଲିଟି, ତାଙ୍କର ମତାମତ ଏବଂ ଗଭୀର ଜ୍ଞାନ ଥିଲା ଯେଉଁ ସବଜେକ୍ଟରେ ସେ କଥା କହୁଥିଲେ। ଅନେକ ସମୟରେ ମୁଁ ତାଙ୍କୁ କନସଲ୍ଟ କରେ, ପଚାରେ ଟେଲିଫୋନରେ, "ଏ ଦିଲ୍ଲୀପ, ମୁଁ ଚାହୁଁଛି ଏ କଥା କହିବା ପାଇଁ, ଏଇଟା ଠିକ୍ କି ଭୁଲ?" ଅନେକ ସମୟରେ ସେ ମୋତେ କରେକ୍ଟ କରିଥାନ୍ତି। ଆଉ ମୁଁ କେବେ ଆଶା କରିନଥିଲି ସେ ଏତେ ଜଲ୍ଦି ଚାଲିଯିବେ ବୋଲି। ମୁଁ ଭାବୁଥିଲି ସେ ଆହୁରି କିଛି କଣ୍ଟ୍ରିବ୍ୟୁଟ୍ କରିପାରିଥାନ୍ତେ ଓଡ଼ିଶା ସାମ୍ବାଦିକ ଜଗତକୁ, ଓଡ଼ିଶା ଜନଜୀବନକୁ। ତାଙ୍କର ବହୁତ ଆବଶ୍ୟକତା ଥିଲା ତାଙ୍କର ଯୋଗଦାନ ପାଇଁ। ତାଙ୍କର ଦେହାନ୍ତରେ ମୁଁ ତାଙ୍କର ଶୋକସନ୍ତପ୍ତ ପରିବାରକୁ ଏବଂ ଏଣ୍ଟାୟାର ଯେଉଁ ସାମ୍ବାଦିକ ଫ୍ରାଟର୍ନିଟି, ସେମାନଙ୍କୁ ମୋ ସମବେଦନା ଜଣାଉଛି।
ଅନେକ ମୋ ପାଖରେ ଯାହା ଅଛି, ଅନେକ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ପ୍ରତ୍ୟେକ ସଭାରେ ଟ୍ରଷ୍ଟ କରିବା। ବେସରକାରୀ ଚାକିରିରେ ଥାଆନ୍ତୁ, ବ୍ୟବସାୟ କରୁଥାନ୍ତୁ, ସମସ୍ତଙ୍କ।